ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଆମର ଆଜି ଦ୍ୱିପହରେ ବୋଇତାଳୁ ଶାଗ ହେବ। ତ ଆଗେ ମୁଁ ବୋଇତାଳୁ ଶାଗ କାଟି ସାରେ, ତାପରେ ଆଉ କ'ଣ ତରକାରୀ ହେବ ମୁଁ ଏଯାଏଁ ଜାଣିନାହିଁ, ମାନେ ନିଜେ ଭାବି ନାହିଁ ଏଯାଏଁ କ'ଣ ଖାଇବା ବନେଇବି। ଆଉ ଚାଲନ୍ତୁ ଦେଖିବା। ଆଉ ମୁଁ ତ କାଟି ଦେଇଛି। ମୋତେ ଶାଗ ବି ଭଲ କାଟି ଆସେନି, ତ ମୁଁ ଏମିତି ହିଁ କାଟିଛି।
ତ ଏଠି ମୁଁ ଭାତ ବସେଇ ଦେଇଛି, ତ ତାପରେ ଡାଲି ବସେଇବି। ଆଉ ଏବେ ଏଠି ମୁଁ ତାୱାରେ ବୋଇତାଳୁ ଫୁଲ ବଡ଼ା ବନେଇବି। ଆଉ ଏଇ ଟାଇମ୍ରେ ଛୁଆ ହେଉଛି କାର୍ଟୁନ୍ ଦେଖୁଛି, ଆଉ ମୁଁ ସେଥିପାଇଁ ରୋଷେଇ କରିବା ପାଇଁ ଚାଲି ଆସିଲି। ନହେଲେ ତ ସେ ରୋଷେଇ ହିଁ କରିବା ପାଇଁ ଦିଏନି କେବେ, ବହୁତ ଦୁଷ୍ଟ ହୁଏ। ଆଉ ସବୁ ଜିନିଷ ମାଗିବ ଯେ ଏଇଟା ଦିଅ, ସେଇଟା ଦିଅ, ଆଉ ମୁଁ ରୋଷେଇ କରିମି ଦିଅ। ତ ସିଏ ଏବେ କାର୍ଟୁନ୍ ଦେଖିବାରେ ବିଜି ରହିଯାଇଛି, ସେଥିପାଇଁ ମୁଁ ରୋଷେଇ କରିବା ପାଇଁ ପଳେଇ ଆସିଛି। ଆଉ ଏବେ ମୋର ଡାଲି ବି ହେଇ ଆସିଲାଣି, ଫୁଲ ବଡ଼ା ବି ହେଇଗଲାଣି। ତ ତାପରେ ଆଉ କ'ଣ ବନେଇବି? ଶାଗ ତ ହେବ, ଶାଗଟାରେ ଟିକେ ଆଳୁ ବାଇଗଣ ବି ପକେଇବି। ଆଉ ଏବେ ଆମର ଡାଲି ହେଇଗଲାଣି, ଆଉ ଡାଲିଟାକୁ ମୁଁ ଏବେ ବାହାର କରିନେଲି। ତାପରେ ଏବେ ମୁଁ ଶାଗ ବସେଇବି। ଆଉ ଫୁଲ ବଡ଼ା ବି ହେଇଗଲାଣି। ଆଉ ଏବେ ମୋର ଶାଗ ବି ହେଇଗଲାଣି, ମୁଁ ଏବେ ଶାଗଟା ବାହାର କରିନେଉଛି। ତାପରେ ଶାଗଟା ସିଝିଗଲା ପରେ ମୁଁ ସେଥିରେ ଫେର ପୁଣି ଆଳୁ ସିଝେଇଲି, ଆଳୁ ଭର୍ତ୍ତା ଟିକେ କରିବି। ଏବେ ବଡ଼ି ଭାଜି ନେଉଛି, ଆଉ ତାପରେ ମୁଁ ଶାଗଟା ଛୁଙ୍କିବି।
ହଁ, ଏବେ ମୋର ସରିଗଲାଣି ରୋଷେଇ, ପାଖାପାଖି ସରି ତ ଗଲାଣି। ପୁରା ଅପରିଷ୍କାର ହେଇକି ପଡ଼ିଲା ରୋଷେଇ ଘରଟା। ଏଠି ମୁଁ ଶାଗ କରିଦେଇଛି, ଶାଗଟା ଛୁଙ୍କି ବି ଦେଇଛି। ଆଉ ଟିକେ ପାଣି ଥିଲା ତ ସେଟାକୁ ଟିକେ କରୁଛି।
ଆଉ ଏଠି ଏବେ ମୁଁ ଆଳୁ ଭର୍ତ୍ତା ବନେଇବି। ଆଳୁ ଭର୍ତ୍ତା ବି ହେଲାଣି। ଆଉ ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି, ଯାହାର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.
ଆମର ଖାଇବା ହେଉଛି ଡାଲି, ବୋଇତାଳୁ ଶାଗ, ବୋଇତାଳୁ ଫୁଲ ବଡ଼ା, ବଡ଼ି, ଆଳୁ ଭର୍ତ୍ତା।